ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଠି ଦେଖନ୍ତୁ, ମୋର ଟିକେ ମୋ ଦାନ୍ତଟା ଦେଖିକିନା ଟିକେ ଫୁଲିଛି ବୋଲି ମୋ ବୋଉ ପୁରା ଦେଖିକି ଯେତେବେଳେ ଆସିଲା କାନ୍ଦି ପକେଇଥିଲା। ତ ଆଜି ସେଇଥିପାଇଁ ସକାଳୁ ଉଠି କହୁଛି, ଆନି ମୁଁ ତୋତେ ତେଲ ଲଗେଇଦେବି ତ ଚୁଟିରେ। ତ ସତରେ ମାନେ ବୋଉର ଏ ସ୍ନେହ କେଉଁଠି ମିଳିବ କହିଲେ? ତ ଚାଲନ୍ତୁ, ମୁଁ ଅଏଲ୍ ମସାଜ କରୁଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। ବହୁତ ତେଲ ମସାଜ କରିବା କୋଉଠି ପାଇବ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଆଜି ହେଉଛି ମାନେ ମୋ ଦିଦି ନୂଆ ରେସିପି ଗୋଟେ ବନେଇବ, ମାନେ ରୋଷେଇ କରୁଛି ନିଜେ। ଆକ୍ଚୁଆଲି ସେ ମୁଁ କ'ଣ, ସେ କ'ଣ, ଆମେ ଆସିଲେ ରୋଷେଇ କରିବାକୁ ତ ଆମକୁ ଭଲ ଲାଗେ, ବଟ୍ ଆମକୁ ରୋଷେଇ କରିବାକୁ ଦିଅନ୍ତିନି। ଯେବେଠୁ ଭାଉଜମାନେ ଆସିଲେଣି, ମାନେ ବଡ଼ ଭାଉଜ ଥିଲାବେଳେ ଆମେ ଏମିତି ହେଲ୍ପ କରୁ ଆମ ବଡ଼ ଭାଉଜକୁ ବି, ଯେତେବେଳେ ସେ ଯାହା ହେଲେ ବି ବୟସରେ କମ୍ ମୋ ଭାଉଜମାନେ, ତ ସେଇଥିପାଇଁ ଆମେ ତାକୁ ହେଲ୍ପ କରୁ। ବଟ୍ ଏବେ ତିନି ଜଣ ହେଇଗଲେ ନା, ସେ ଆଉ କିଛି କରିବାକୁ ଦେଉନାହାନ୍ତି। ବଟ୍ ମୋ ଦିଦି ଆଜି ପୁରା ଜିଦି ଲଗେଇଛି ଯେ ମୁଁ ବ୍ରେକଫାଷ୍ଟ ବନେଇବି। ତ ସେଇଥିପାଇଁ ସାନ ଭାଉଜ ବି ତାକୁ ହେଲ୍ପ କରିବେ, ଦୁଇ ଜଣ ମିଶିକି ରୋଷେଇ କରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ମୁଁ ଏବେ ବୋଉ ଅଏଲ୍ ଲଗେଇ ଦେଇଥିଲା ନା ଚୁଟିରେ, ତ ସେଇଥିପାଇଁ ମୁଁ ଟିକେ ଗାଧେଇ ପଡ଼ିଲି। ଗାଧେଇ ସାରିକି ଏବେ ଚାଲନ୍ତୁ ତଳକୁ ଯିବା। କ'ଣ ଆଜି ରେସିପିଟା ବନଉଛି, ଗୋଟେ ବ୍ରେକଫାଷ୍ଟ ହେଲ୍ଦି ରେସିପି ବନଉଛି, ଯେମିତି ଛୁଆ ଖାଇ ପାରୁଥିବେ, ତ ସେଇଭଳିଆ ହିଁ ବନଉଛି। ତ ମୁଁ ଆଜି ସେଇଟା ଦେଖେଇବି। ଆହୁରି ବହୁତ କିଛି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି, ତ ଆଗକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟମାନଙ୍କ ସହିତ। ଦହିଟା ଆଜି ବଡ଼ ବୋଉ କ'ଣ ରାଧା ଦହି ଦଉ, ଦହି କ'ଣ ବୁଲଉଛନ୍ତି। ତମେ କୋଉଠୁ ଶିଖିଲ ଏଇଟା? ବୋଉଠୁ ନା ତମ ଘରେ ଶିଖିଥିଲ? ହଁ, ତମେ ଆଗରୁ ଶିଖିକି ଆସିଥିଲ, ମାନେ ଦେଖିଥିଲ, କେବେ କରିନଥିଲ?
ଏବେ କରିନାହିଁ କିଛି, ଏଇଠି ଅଛି ସବୁ, ଧୀରେ ଧୀରେ ସବୁ କାମ ଶିଖିକି କରିବି।
ତାହେଲେ ମୁଁ ଏବେ ତଳକୁ ଯାଉଛି ଆଉ ଆପଣଙ୍କୁ ଦେଖ। ଏବେ କଢ଼ା ହବ ନା?
ଆସିଲି, ମାନେ ବୋଉ କହିଲେ, ଗୋଟେ କଥା କହିଥିଲେ, ମୁଁ ଆଜି ପର୍ଯ୍ୟନ୍ତ ମନେ ରଖିଛି। କହିଲେ, ଯେତେବେଳେ ମୋର ଆଉ ଦିଟା ବୋହୂ ଆସିବେ, ଯଦି ତୁ ତାଙ୍କୁ ନେଇ ଚଳେଇ ପାରିଲୁ, ତେବେ ମୁଁ ଜାଣିବି ତୁ ଭଲ। ଯଦି ତାଙ୍କୁ ନେଇକି ନ ଚଳେଇ ପାରିଲୁ,
ତାହେଲେ ଜାଣିବି ଯେ ତୁ ବଡ଼ ବୋଉ ହେବା ପାଇଁ ଯୋଗ୍ୟତା ନୁହେଁ ନାହିଁ ତାର।
ଏଇ କେତେ ଦିନ ଏତିକି ଦହି? 15 ଦିନ। ଇଏ ବହୁତ ମାନେ କ୍ଷୀର କମ୍ ହେଉଛି ଆଉ। ମାନେ କ୍ଷୀର ଟିକେ କମ୍ ହେଉଛି ଆଉ।
ଆମ ଖାଲି ସରଟା ପକଉ।
ହଁ।
ଆଉ କିଛି ପଡୁନି, କ୍ଷୀର ଟୋଟାଲ ପଡୁନି।
କ୍ଷୀର ବା ଇଏ ଖାଉଛନ୍ତି ନା ସମସ୍ତେ। ଆଉ କ୍ଷୀର ତ ଅଣ୍ଟିବନି ଯଦି ନ ପକେଇଦେବେ।
ଆମର 2 ଲିଟର କ୍ଷୀର ବିକ୍ରି ହେଉଛି।
ନା, ଆମର ଟୋଟାଲ
ଆଉ ଲିଟର ଖଣ୍ଡେ ଲିଟର।
ଏଇ ଲହୁଣୀକି ତମେ ଟିକେ ମୁହଁ ଲଗେଇ ଦଉନ।
ମୁହଁ ଲଗେଇଲେ
ଆଉ? ଏଇଆକୁ ଟିକେ ଟିକେ ରଖ, ଏଇ ବୁଲୁବୁଲି ଝିଅର ଲଗଉ।
ମୁହଁ ଲଗେଇବା ଭଲ।
ଆଉ ବହୁତ ବଢ଼ିଆ, ପୁରା ଗ୍ଲୋ କରିବ ମାନେ।
ଆମର ଫ୍ରିଜରେ ରଖିଦେଲେ ସେ କ'ଣ ହବ କୁହନ୍ତୁ ନା, ମୁଣ୍ଡା ମୁଣ୍ଡା ହେଇଗଲେ ଜାଡ଼ ହେଇଯିବ ସେଟା।
ପାଣି ଗୁଡ଼ା ଅଲଗା ହେଇଯିବ।
ମୁଁ ସେଇଆ କହୁଛି, ଟିକେ ଚାପିଦେଲେ ନହେଲେ ଗୋଟେ ଦିନ ପାଣି ବାହାରିବ।
ଆଉ ଥରେ ଗୋଳେଇବି।
ଆମ ଘରେ କିନ୍ତୁ ଗ୍ରାଇଣ୍ଡରରେ ବୋଉ କରିଦିଅନ୍ତି।
ହଁ, ମୁଁ ଗ୍ରାଇଣ୍ଡର କଲି ଆଗେ।
ହଁ।
ଗ୍ରାଇଣ୍ଡର ଆଗେ କଲି।
ସେ ଆଇସ୍ ମିଶେଇକି ନା ଗ୍ରାଇଣ୍ଡରରେ କରିଦିଅନ୍ତୁ, କେତେ ବଢ଼ିଆ, ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି କରନ୍ତି।
ନହେଲେ ଏଇଟା କ'ଣ ଏତେ ଜଲ୍ଦି ବାହାରିଥାନ୍ତେ?
ହାତରେ ଏମିତି ଏମିତି କରି ବାହାର କଲେ।
ଗ୍ରାଇଣ୍ଡର ବଢ଼ିଆ ବାହାରେ।
କିନ୍ତୁ ଏଇଟା ହେଉଛି ବାସ୍ତବ ଏଇଟା।
ହଁ, ଏଇଟା ହେଉଛି ଆଗରୁ।
ଗ୍ରାଇଣ୍ଡରଟା ବାସ୍ତବ।
ହଁ, ଏଟା ତ ଏବେ ଆଜିକାଲି ଯୁଗର। କିନ୍ତୁ ଏଇଟା ଆଗରୁ।
ବାସ୍।
ଏଇ ବାଟା ଆଗରୁ କାଟୁଥିଲା।
ଅଜା ଜେଜେମାଙ୍କ ଅମଳର ଏଇଟା।
ମୁଁ ଦେଖିଛି ମୋ ଜେଜେମା ସବୁବେଳେ ହାତରେ ଏଇଭଳିଆ
ହଁ।
ଅଜା ଜେଜେମା ଛାଡ଼, କୃଷ୍ଣ ବା ଲହୁଣୀ ଖାଉଥିଲେ ତାଙ୍କ ମା ଯଶୋଦା ଏଇଭଳିଆ।
ଏଇ ପ୍ରକାର।
ହଁ, ଝାଳର ପୁରା ଗଡ଼ିକି, ଝାଳ ଗଡ଼ିକି ପୁରା ଖାଇବାର ପଡ଼ିଗଲା।
ଏଇ ବାହାରିବ।
ଯାଉ, ସାର୍ଟ ପିନ୍ଧିକି ପଳେଇ ଆଇଲା। ହାଇ, ସାର୍ଟ ପିନ୍ଧୁ କେତେବେଳେ ସେ ଟି ସାର୍ଟ ପିନ୍ଧୁନି। ଏଇଟା କ'ଣ ଆଜି ହବ? ସିମେଇ ଉପମା, ମାନେ ମୁଗ ଡାଲି ପକେଇକି। ଏଟା ଦିଦି ରେସିପି।
ଦିଦି, ଟିକେ ତ ମୁହଁଟାକୁ ଦେଖେଇ। ଇଏ ହେଉଛି ମୋ ଅରିଜିନାଲ ସିଷ୍ଟର।
ଦିଦି
ଏଇଟା କଣ ପଇସା ନେଇଯା ତାକୁ ଗ୍ୟାସ୍ ପାଖକୁ। ଟମାଟୋ ଦେ, ଟମାଟୋ କାଟିକି ଦେ। ଟମାଟୋ ଦୁଇଟା ଦେବୁ। ଅଛି କି ମ୍ୟାଗି ମସଲା ଅଛି କି ନାଇଁ? ଛୋଟ ଛୋଟ କରି କାଟିଦେବ ବି। ତୁ ଇଏ କରିଦେ, ପୁରା ଲମ୍ବା ଲମ୍ବା, ସରୁ ସରୁ, ଲମ୍ବା ଲମ୍ବା।
ବାପା ସେଦିନ ମଶା କିଣିବା ପାଇଁ।
ନା, ବଡ଼ ମଶା ମାପ କରିକି ଆଣିଲେ ହବ।
ବାପା ବଡ଼ ଘର ପାଇଁ ବୋଉ କହୁଛନ୍ତି ବଡ଼ ମଶାରୀଟା ଆଣିବା।
ପତଳାର।
ମଣିଷ ଯାହା ଖାଉଛନ୍ତି, କୁକୁର ସେୟା। ନିଦ ଆଇଲାଣି। ହାଇ ନା, ଶିଆଳିଆ ହାଇ ମାରୁଛି ଖାଲି। କୋଉଟା ଭିଡ଼ିଓ କରୁଛି? ହଁ, କ'ଣ ହେଇଗଲା? ଆମ ଘରେ ଦେଖ, ଲହୁଣୀ ସବୁ ବାହାରିଛି, ଘିଅ ହଉଛି। ତତେ କଲେ କ'ଣ ହେଲା? କଲୁନି ଏମିତି ମଣିଷ।
ଜମା ହାତ ମାଟ ହଲାନା।
ସମସ୍ତେ ଭିଡ଼ିଓ ହଉଛନ୍ତି।
ଚିକେନ ମସଲା ଦେବ।
ମସଲା ସେପଟରେ ଅଛି।
ମ୍ୟାଗି ମସଲା।
ମ୍ୟାଗି ମସଲା ମିଳୁଛି।
ମ୍ୟାଗି ମସଲା ମିଳୁଛି।
ଓ, ସେଇଟା ନା।
ତ ପାଇଁ ଅଲଗା ଆସୁନି ଗୋଟେ ମ୍ୟାଗି ମସଲା? ଲୁଣ ଟିକେ ପକେଇଥାଏ, ପାଣି ଦେଲା ମାନେ ଆଉ ଟିକେ ପକେଇବି। ଆଉ
ଆମର କାହିଁକି?
ଆମର ବି ତ ସବୁ ଲହୁଣୀ ଥିଲା। ଏଇ ସରିଲାଣି ନା କାମ?
ଆଉ କ୍ୟାପ୍ସିକମ୍ ନଥିଲା ନା?
ହଁ, ଅଛି।
ଥିଲା ତ, ଆଉ କଣ?
ବାପାଙ୍କ ସହିତ ପଳେଇ
ପୁରା ଢାଙ୍କିବୁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ସେ ଉପମା ବନାଉଛି ଆଉ ଏପଟେ ଘିଅ ବସେଇଛି। ଆକ୍ଚୁଆଲି ଭାଉଜ ଯେଉଁ ଦହି ବୁଲେଇଥିଲେ, ସେଇ ଲହୁଣୀରୁ ଘିଅ। ଦିଦି ତ ପୁରା ଏକ୍ସପିରିଏନ୍ସ ଘିଅ ବାହାର କରିବାର। ତା ମୁହଁରୁ ଶୁଣନ୍ତୁ ସେ କ'ଣ କ'ଣ କହୁଛି, କେମିତି ଘିଅ ବନାଏ। ତ ବହୁତ ଘିଅ ବି ବନାଏ ସେ। ତ ଦେଖନ୍ତୁ, ଏପଟେ ଘିଅ ବି କରୁଛି ଆଉ ଏପଟେ ଉପମା ବି ବନାଉଛି। ମୁଁ ତତେ ଦେମି 1000 ଟଙ୍କା, ତୁ ମୋତେ 2 କିଲୋ ଘିଅ ଦେବୁ।
ମୁଁ ତୋତେ ପଇସା ନେଇକି ତୋତେ ଘିଅ ଦେବି।
ନା, ମୁଁ 2 କିଲୋ ଘିଅ
ମୁଁ କରିନି ଲୋ, ମୁଁ କରିନି।
ଏଇ କଥାଟା କ'ଣ?
ମୁଁ କରିନି। ମଜାକ କଥା, ଭଉଣୀ ଦବ ପଇସା, ଭଉଣୀ ଦବ ଘିଅ।
ନା, ସତରେ ମୁଁ 2 କିଲୋ ଘିଅ ମୋତେ ଦବୁ, କେତେ ପଇସା ନେବୁ?
2 କିଲୋ କହିଲେ ମୁଁ କରିବି। ଲୁଣ ରଖିଥା।
ଏଇଟା ହେଇଗଲାଣି ସିମେଇ ଉପମାଟା।
ଏଇଟା ମୁଗ ଡାଲି ପକେଇକି ଉପମା କରୁଛୁ।
ଲୁଣ ଦେ ଟିକେ, ଚିନି।
ଏଇଟା ସିଝିଗଲା ପରେ ତାପରେ ସିମେଇଟା ଏଠି ଭଜା ହେଇକି ରହିଛି।
ସିମେଇ ପଡ଼ିବ। ଆଉ ଟିକେ ବି ପାଣି ଦବା।
ଏଟାରେ ବହୁତ ଘିଅ ବୋଉ ବାହାରିବ, ଜାଣିଛୁ ନା? ଏ ପୁରା ଘିଅ ଦେଖା ହେଲାଣି ଏପଟେ। ଆଉ ତମର ସେମିତି ନହେଲେ ପକାନ୍ତି।
ମୁଁ ଘିଅ କାହିଁ କିଣିବି? ମୋର ଘିଅ କିଣିବା ଦରକାର ନାହିଁ।
କିଲୋ ବସେଇ ଆଣୁଛୁ, ତାପରେ ହଳଦୀ ଭଳିଆ।
କରୁନୁ ଘିଅ ଏଇଭଳିଆ ମେନ୍ ହେଲା ସେ।
କଣ, ମୁଁ 3 କିଲୋ କରିସାରିଲିଣି, ମୋର ସରିସାରିଲାଣି।
ବେପାର କର।
ମୁଁ କଲି।
କଣ
ତୁ କାହିଁ କେମିତି ହଉଛୁ?
କଣ କାଟିବୁ? ତମର ଘିଅ ଖାଇବାର ତମ ଘରେ କିଏ ବେଶୀ ଫାଷ୍ଟ?
ସମସ୍ତେ ଭଲ ପାଆନ୍ତି, କେବଳ ମୁଁ ଭଲ ପାଏନି। ମୁଁ ଘିଅ ଖାଏନି।
ଆଉ ତମର ରାଜ କଣ, ତମେ ଏତେ ମୋଟା ହବାର?
କଣ ଏତେ ମୋଟା?
ଘିଅ ଖାଉନ କିନ୍ତୁ ଏତେ ମୋଟା।
କିଛି ନ ଖାଇକି ମୋଟା।
ଓ ବାସ୍ ବାସ୍।
ଭାବୁଛି ମାନେ ମୋର ନ ଖାଇକି ଏତେ ହେଲ୍ଦି ହେଇଯାଉଛି।
ଏଇ ଭାଉଜକୁ ଟିକେ ଟ୍ରିକ୍ ଦଉନୁ ତୋ ଟ୍ରିକ୍ଟା, ବଡ଼ ଭାଉଜ।
ଆଉ ତ ହବନି।
ରଥଯାତ୍ରା ଦିନ ଧୋଇଛ ମାନେ ସୋମବାର। ସୋମବାର ଆସି ସୋମବାର ହେଲାଣି। ମୁଁ ଦି ହଁ କେତେ ଦିନ ଆଉ? ମୁଁ ସୋମବାର ବୁଧବାର ଧୁଏ, ରବିବାର ବୁଧବାର। ଏବେ ସିମେଇ ପଡ଼ିଗଲା। ଇଏ କେତେ ଟାଇମ୍ ଭିତରେ ହେଇଯିବ? ଏଇଟା ଗୋଟେ ସତରେ ନୂଆ ରେସିପି, ଭଲ ରେସିପିଟେ। ମୁଁ ଜାଣିନଥିଲି ମୁଗ ଡାଲି ପକେଇ କରନ୍ତି।
ମ୍ୟାଗି ମସଲା ପଡ଼ିଲେ ବି ଆହୁରି ଟେଷ୍ଟି ଲାଗେ। ଆଉ କିଛି ପଡ଼ିନି, କ'ଣ ଲାଗିବ କେଜାଣି। ମ୍ୟାଗି ମସଲାଟା ବହୁତ ଟେଷ୍ଟି।
ଆଉ କ'ଣ? ଆଉ ମ୍ୟାଗି ମସଲା ଯଦି ନ ପକେଇବୁ, ଆଉ କ'ଣ ପକେଇଲେ ଭଲ ଲାଗିବ?
ମସଲା, ଚିକେନ ମସଲା ବି ପଡ଼ିପାରିବ।
ହଁ, ତୁ ଏତେ କୋଉଠୁ ଶିଖିଲୁ? ୟୁଟ୍ୟୁବରୁ?
ୟୁଟ୍ୟୁବରୁ ନୁହଁ, ମୁଁ ଜଣଙ୍କ ପାଖରୁ ଶିଖିଛି।
କାହା ପାଖରୁ କହୁନୁ?
ଏଲି ପାଖରୁ।
ହଁ।
ଏଲି ଯେତେବେଳେ କରେ, ଏଲି ଏମିତି କରେ।
ଏଲି ଦିଦି ଭଲ ବନାନ୍ତି ଆଁ?
ସିଏ ଶିଖିଛି, ସିଏ ପୁଣି କାହାଠୁ ଶିଖିଛି? ଚେନ୍ନାଇରେ ଗୋଟେ କାହାଠୁ ଶିଖିଛି।
ହଁ, ଚେନ୍ନାଇ ବାଲା ସିଏ ସେଇଠି ସିଆଡ଼ିକା ଷ୍ଟାଇଲ୍ ଅଲଗା ନା, ଆମ ଖାଇବା ସିଆଡ଼ିକା ଷ୍ଟାଇଲ୍ ପୁରା ଡିଫରେଣ୍ଟ। ୟା କରି ଲିଭ୍ସ ବି ପକେଇଥିବୁ ବୋଧେ।
ଟୁକୁ ନା, କିଛି ପଡ଼ିନି। କୋଉଟା ପଡ଼ିଛି? ଆଉ ଗୋଟେ।
ଏଟା ବହୁତ ହେଲ୍ଦି ଫୁଡ୍। Breakfast ready.
କ'ଣ କରୁଛୁ କ'ଣ? ଏଇ ବିଗୁନ, କ'ଣ କରୁଛୁ? ସାଇକେଲ ଚଲାଉଛୁ? ଆଉ ରୁଟନ ଭାଇ କ'ଣ କରୁଛି? ଆଣ୍ଟି ଲୁଣଟା ଉଠାଇକି ଆଣି ଖାଇଦେଲାଣି ଅଧା। ହାତଟା କଳା ହେଇଗଲା ନା? ଦେଖିନି, ହାତଟା କଳା ହେଇଗଲା ନା?
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ଭାଇ ମିଶିଗଲା ବେଳକୁ ପୁରା ମାନେ କେହି କାହାଠୁ କମ୍ ନୁହନ୍ତି। ଆଜି ଗୋଟେ ଅଲଗା ଷ୍ଟାଇଲରେ ସେମାନେ ଖେଳୁଛନ୍ତି ଆଉ ସାଇକେଲ ରିପେୟାରିଂ କରୁଛନ୍ତି। ଦେଖନ୍ତୁ, ଦୁଇ ଭାଇ ପୁରା ମିଶିକିନା ସାଇକେଲ ଚଲେଇଛନ୍ତି। କେଉଁଠି କ'ଣ ସାଇକେଲକୁ କିଏ ମାନେ ସଜାଡ଼ି ରିପେୟାରିଂ କଲେ ସଜାଡ଼ି ଦିଏ, ଇଏ ସାଇକେଲକୁ ରିପେୟାରିଂ କରୁଛନ୍ତି ଭାଙ୍ଗିବା ପାଇଁ। ତ ଦେଖନ୍ତୁ ତାଙ୍କ ଖେଳ ଆଉ ମାନେ ଦୁଇ ଭାଇ ପୁରା ମସ୍ତ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର।